ପାକିସ୍ତାନରୁ ମୁଭ୍ ହେବ କି ଚାମ୍ପିୟନ୍ସ ଟ୍ରଫି? ନିର୍ଦ୍ଧାରିତ ସମୟ ପୂର୍ବରୁ ଷ୍ଟାଡିୟମ କାର୍ଯ୍ୟ ସରିବା ସନ୍ଦେହ। ପୂର୍ବରୁ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ମନା କରିଦେଇଛି ଭାରତ। ଫେବୃଆରୀ 19 ତାରିଖରୁ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। ଏହି ଟୁର୍ଣ୍ଣାମେଣ୍ଟ ଶୁରୁ ହେବାକୁ ଆଉ ହାତ ଗଣତି ସମୟ ବାକି ଥିବାବେଳେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସରିନାହିଁ। ଏମିତିକି ମ୍ୟାଚ୍ ଖେଳାଯିବାକୁ ଥିବା ଲାହୋର, କରାଚି ଏବଂ ରାୱଲପିଣ୍ଡି ଆଦି ଷ୍ଟାଡିୟମର ପ୍ଲାଷ୍ଟର କାର୍ଯ୍ୟ ସରିନଥିବାରୁ ମ୍ୟାଚ୍ ଆୟୋଜନ ନେଇ ଦ୍ୱନ୍ଦ୍ୱରେ। ଗୋଟିଏ ପଟେ ଷ୍ଟାଡିୟମ କାର୍ଯ୍ୟ ଯେଉଁଭଳି ଚାଲିଛି, ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସରିବା ନେଇ ଆଶଙ୍କା ରହିଛି ସତ, ମାତ୍ର ଖୁବ୍ଶୀଘ୍ର ସମସ୍ତ କାର୍ଯ୍ୟ ସମାପ୍ତ କରାଯାଇ ଷ୍ଟାଡିୟମକୁ ଖେଳ ପାଇଁ ଉପଯୋଗୀ କରାଯିବ ବୋଲି କହିଛନ୍ତି ପିସିବି କର୍ତ୍ତୃପକ୍ଷ। ପୂର୍ବରୁ ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିବାରୁ ଦୁବାଇରେ ଖେଳାଯିବ ଭାରତର ସମସ୍ତ ମ୍ୟାଚ୍। ଆଗରୁ ଆଇସିସି ପକ୍ଷରୁ ଏକ ବୈଠକ ବସି ଏକ ସ୍ୱତନ୍ତ୍ର ଟିମ୍ ଷ୍ଟାଡିୟମ କାର୍ଯ୍ୟ ନିରୀକ୍ଷଣ କରିବେ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏହି ଟିମ୍ ଷ୍ଟାଡିୟମ ଦେଖି ଯାହା ନିଷ୍ପତ୍ତି ନେବେ, ତାହା ଉପରେ ରହୁଛି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବ କି ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତିକି ଷ୍ଟାଡିୟମ ନିର୍ମାଣ ସରିଛି, ତାହା ଦେଖି ଲାଗୁଛି ଏହି ମେଗା ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ହେବାରେ ସମ୍ଭାବନା କମ୍। ଯଦି ପାକିସ୍ତାନରେ ଏହା ନ ହୁଏ, ସମ୍ପୂର୍ଣ୍ଣ ରୂପେ ୟୁଏଇରେ ହେବାର ସମ୍ଭାବନା ରହିଛି ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଜାନୁଆରୀ 25 ସୁଦ୍ଧା ଏହି କାର୍ଯ୍ୟ ସରିବାର ଡେଡଲାଇନ୍ ଥିବାବେଳେ ଦେଖିବାକୁ ବାକି ରହିଲା ଷ୍ଟାଡିୟମ କାର୍ଯ୍ୟ ହୋଇପାରୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।